ଅପପୁଷ୍ଟିର ମୁକାବିଲା କରିବ କାଞ୍ଜି। ସହର ଓ ଗାଁରେ ଅପପୁଷ୍ଟିର ମୁକାବିଲା ପାଇଁ କାଞ୍ଜିକୁ ସମାଧାନର ରାସ୍ତା ବତାଇ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଶିକ୍ଷୟିତ୍ରୀଙ୍କ କୃତିତ୍ୱ। ଭୁବନେଶ୍ୱର ନୟାପଲ୍ଲୀର ସୁନିତା ପଟ୍ଟନାୟକ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଏପରି କୃତିତ୍ୱ ହାସଲ କରିଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଶିକ୍ଷୟିତ୍ରୀ ଅଛନ୍ତି ସୁନିତା। ପୁରସ୍କାର ବାବଦକୁ ତାଙ୍କୁ 25,000 ଟଙ୍କା ମିଳିଛି। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ କମ୍ପାନୀ ପକ୍ଷରୁ ମେରି ପୌଷ୍ଟିକ ରୋଷେଇ 2020ର ଅନଲାଇନ୍ ପ୍ରତିଯୋଗିତା ହୋଇଥିଲା। ଆଉ ଏହି ପ୍ରତିଯୋଗିତାର ଶୀର୍ଷକ ଥିଲା ପାରମ୍ପରିକ ସାଧାରଣ ପରିବାରରେ ଉପଲବ୍ଧ ଖାଦ୍ୟ ଜରିଆରେ କିଭଳି ଅପପୁଷ୍ଟିର ମୁକାବିଲା କରାଯାଇପାରିବ। ତେବେ ସୁନିତା କହିଥିଲେ କିପରି ପଖାଳରୁ ତିଆରି କାଞ୍ଜି ଉଭୟ ପିଲା ଓ ଗର୍ଭବତୀ ମହିଳାଙ୍କ ଅପପୁଷ୍ଟିର ମୁକାବିଲା କରିପାରିବ। ଏହା ପୁଷ୍ଟିକର ଓ ପେଟକୁ ମଧ୍ୟ ଥଣ୍ଡା ରଖେ ବୋଲି ସେ ଯୁକ୍ତି ବାଢ଼ିଥିଲେ। ଏହି ପ୍ରତିଯୋଗିତାରେ 114 ସହର, 23 ରାଜ୍ୟ, 3 କେନ୍ଦ୍ରଶାସିତ ଅଞ୍ଚଳର 1500 ପ୍ରତିଯୋଗୀ ଭାଗ ନେଇଥିଲେ। 2 ବର୍ଷ ପରେ ବିଜୟୀ ପ୍ରତିଯୋଗୀଙ୍କ ନାଁ ଘୋଷଣା ହୋଇଥିଲା।
ତେଲ ମସଲା ଖାଇବେ, ଆପଣଙ୍କର ହଜମ ହେବନି। ତ ରଜ ପୋଡ଼ ପିଠା ଆଉ ପାନ ଆପଣଙ୍କର ହଜମ କରିବ। ତ ସେପରି କାଞ୍ଜି ବି ଗୋଟିଏ ଆପଣଙ୍କର ରେସିପି ଓଡ଼ିଶାର, ଯେଉଁଟାକି ଆମ ଦେହକୁ ସୁସ୍ଥ ରଖିବ, ସବଳ ରଖିବ, ଗ୍ରୋଥ୍ ଭଲ କରିବ। ଆପଣଙ୍କର ଲୁଣରୁ ଆପଣ ସୋଡ଼ିୟମ୍ ପାଇଲେ, ଆପଣଙ୍କ ଛୁଇଁରୁ ଆପଣଙ୍କର ଆଇରନ୍ ପାଇଲେ, ଆପଣଙ୍କର ଭାତରୁ ଆପଣ କାର୍ବୋହାଇଡ୍ରେଟ୍ସ ପାଇଲେ। ଯେହେତୁ ପଖାଳରେ ବ୍ୟାକ୍ଟେରିଆ ଥାଏ, ସେଟା ବି ଆପଣଙ୍କ ଦେହ ପାଇଁ ବହୁତ ହେଲ୍ଦି। ତାପରେ ଆପଣ ଦେଖନ୍ତୁ, ଆପଣ ଯଦି ଗାଜରଟିଏ ନେଉଛନ୍ତି, ଆପଣଙ୍କର potassium, phosphorus, calcium, vitamin B, vitamin A, vitamin K, କେଉଁଟାର କେଉଁଟା ନାହିଁ ବୋଲି ଆପଣ କହିପାରିବେନି। ଆଉ ତେଲର ତ ପ୍ରଶ୍ନ ଉଠୁନି। ଆପଣ ଟିକେ ହେଙ୍ଗୁ ପକାଇଲେ ଆପଣଙ୍କୁ ବାସ୍ନା ବି ଭଲ ହେବ। ତ ମୁଁ ନିଶ୍ଚୟ ଚେଷ୍ଟା କରିବି ମୋ ଜୀବନରେ ଯେ କାଞ୍ଜିର ଯେଉଁ ରେସିପିଟା ଘରେ ଘରେ ଲୋକ ଜାଣନ୍ତୁ, ଆଉ ଆମର ଯେଉଁ ପିମ୍ପଲ୍ସ ହେଉଛି, ଡିହାଇଡ୍ରେସନ୍ ହେଉଛି, ଗ୍ରୋଥ୍ ହେଉନି, ଆମେ ଇଞ୍ଜେକ୍ସନ୍ ନେଉଛୁ, ସେଇଟା ଯେମିତି ଲୋକ ନ ନିଅନ୍ତୁ।